ଏ ଦୁନିଆରେ ଦୁଇ ରକମର ଲୋକ ଅଛନ୍ତି। କିଛି ଲୋକ କର୍ମକୁ ବିଶ୍ୱାସ କରନ୍ତି, କିଛି ଲୋକ ଭାଗ୍ୟକୁ। ଯେଉଁମାନେ କର୍ମକୁ ବିଶ୍ୱାସ କରନ୍ତି ତାକୁ ଆମେ କର୍ମବାଦୀ କୁହନ୍ତି, ଆଉ ଯେଉଁମାନେ ଭାଗ୍ୟକୁ ସେମାନେ ଭାଗ୍ୟବାଦୀ କୁହନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁ ମଣିଷ କର୍ମ ସିଦ୍ଧ, କର୍ମ ବିଶ୍ୱାସୀ, କର୍ମ ଉପରେ ବିଶ୍ୱାସ ରଖେ, ସୁକର୍ମ କରେ, ତା ଭାଗ୍ୟ ସ୍ୱୟଂଚାଳିତ ହିସାବରେ ତିଆରି ହୁଏ। ଇଏ ଗୋଟେ ବିରାଟ ପ୍ରସଙ୍ଗ। ଆ ଉପରେ ମୁଁ ଆଗରୁ ମଧ୍ୟ ଆଲୋଚନା କରିସାରିଛି, ଆଗକୁ ଆହୁରି ବହୁତ ଥର ଆଲୋଚନା କରିବି। କର୍ମ ଏ ହେଉଛି ଆପଣ ଭାଗ୍ୟ ପରିବର୍ତ୍ତନ କରିବାର କଲମ ହେଉଛି କର୍ମ। ଯଦି ଆପଣଙ୍କର ଭାଗ୍ୟକୁ ଆପଣ ନିର୍ଦ୍ଧାରଣ କରିବା ପାଇଁ ଚାହୁଁଛନ୍ତି, ଏଇ ମୁହୂର୍ତ୍ତରେ କର୍ମକୁ ଠିକ କରନ୍ତୁ। କର୍ମ ଫଳ ସୁନିଶ୍ଚିତ ମିଳେ, କର୍ମ ଫଳ ବହୁ ଗୁଣିତ ହେଇ ମିଳେ। ଆଜି ନହେଲେ କେବେ ନା କେବେ ସୁନିଶ୍ଚିତ କର୍ମଫଳ ଭୋଗିବାକୁ ପଡ଼ିବ। ଆଜି ଏ ଦୁନିଆରେ ଯେତେ ଦୁର୍ଦିନ ଦେଖାଯାଉଛି, ଯେତେ ଅସୁବିଧା ଦେଖାଯାଉଛି, ତାର ମୂଳରେ ହେଉଛି ଗୋଟିଏ ମାତ୍ର ଜିନିଷ, କର୍ମ। ମଣିଷ ଭାବୁଛି ଆମେ ହାତରେ ଯେଉଁ ଜିନିଷ କରୁଛନ୍ତି ସେଇଆ ହେଉଛି କର୍ମ। ନା, ହାତରେ ଯାହାକୁ କର୍ମ କରୁଛନ୍ତି ସିଏ ହେଉଛି କର୍ମ, ଶବ୍ଦରେ ଯାହାକୁ କହୁଛନ୍ତି ସିଏ ହେଉଛି କର୍ମ, ବିଚାରରେ ଯାହାକୁ ସୃଷ୍ଟି କରୁଛନ୍ତି ସିଏ ମଧ୍ୟ କର୍ମ। ସେ ଦୃଶ୍ୟ ନାହିଁ, ଅଦୃଶ୍ୟରେ ରହିଛି। ମୁଁ ସଦାସର୍ବଦା କହେ, ମଣିଷର ସଫଳତା ଅସଫଳତା ଅଳ୍ପ ଅଂଶରେ ଦୃଶ୍ୟମାନ ଜିନିଷ ଉପରେ ନିର୍ଭର। ତାର 99% ସଫଳତା ଅସଫଳତା, ଦୁଃଖ ଯନ୍ତ୍ରଣା ସବୁ ଜିନିଷ ସେ ଅଦୃଶ୍ୟମାନ ଜିନିଷ ଉପରେ ନିର୍ଭର କରେ। ସେ ଅଦୃଶ୍ୟମାନ ଜିନିଷ ହେଉଛି ବିଚାରର କର୍ମ। କର୍ମ ଆକୁ ଠିକ୍ କରିନିଅନ୍ତୁ, ଆପଣ ଜୀବନ ସବୁ ଜିନିଷ ଠିକ୍ ହେଇଯିବ। ଯଦି ଜୀବନକୁ ସୁନ୍ଦର ହିସାବରେ କାଟିବା ପାଇଁ ଚାହୁଁଛନ୍ତି, ତେବେ ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ, ଅମୂଲ୍ୟ ରାସ୍ତାରେ ଚାଲନ୍ତୁ, ପ୍ରକୃତ କର୍ମ କ'ଣ ତାକୁ ବୁଝନ୍ତୁ, କର୍ମଫଳ ମଣିଷକୁ କେମିତି ମିଳେ, କର୍ମର ସିଦ୍ଧାନ୍ତ କ'ଣ ତାକୁ ଭଲ ଭାବରେ ବୁଝନ୍ତୁ। ମୁଁ ସଦାସର୍ବଦା ଯୁବ ସମାଜକୁ, ମଣିଷ ସମାଜକୁ ଟିକି ନିଖି ସୁନ୍ଦର ହିସାବରେ ଜୀବନ ଅମୂଲ୍ୟ ଶିକ୍ଷା ପ୍ରଦାନ କରୁଛି, ତାକୁ ବୁଝନ୍ତୁ, ଜୀବନରେ ବହୁତ କାମରେ ଆସିବ। କର୍ମଫଳ କ'ଣ ମିଳେ ନା ମିଳେନି? ଆଜିକାଲି ଲୋକଙ୍କ ଭିତରେ ଏଇ ବିଶ୍ୱାସ ରହୁଛି ନା ଯେ କର୍ମଫଳ କ'ଣ ସତରେ ମିଳେ? ଯଦି କର୍ମଫଳ ମିଳେ, ବହୁତ ଲୋକ ଖରାପ କର୍ମ କରି ମଧ୍ୟ ବହୁତ ଖୁସିରେ ଅଛନ୍ତି, ବହୁତ ଲୋକ ଭଲ କର୍ମ କରି ମଧ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଭୁଲ କଥା। କର୍ମଫଳ କେମିତି ମିଳେ, କର୍ମଫଳ କେମିତି ଭାଗ୍ୟ ପରିବର୍ତ୍ତନ କରେ, କର୍ମଫଳ କେମିତି ଜୀବନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣେ, ଏ ସୁନ୍ଦର କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ। ଏ ଅମୂଲ୍ୟ କାହାଣୀଟିକୁ ସୁନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କୌଣସି ଏକ ଅଞ୍ଚଳରେ ଜଣେ ବୃଦ୍ଧ ସନ୍ନ୍ୟାସୀ ଥିଲେ, ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ଗୁଣୀ, କିନ୍ତୁ ଶରୀର ବୃଦ୍ଧ ହୋଇଯାଇଥିଲା। ଶରୀର ବୃଦ୍ଧ ହୋଇଯାଇଥିଲା। ଗୋଟିଏ ଜାଗାରେ ଗୋଟେ କୁଡ଼ିଆରେ ରହୁଥିଲେ, ଜଙ୍ଗଲରେ ରହୁଥିଲେ, ଅମୂଲ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ତାଙ୍କର ସର୍ବଶ୍ରେଷ୍ଠ ଜ୍ଞାନ ଥିଲା, ସର୍ବଶ୍ରେଷ୍ଠ ଗୁଣ ଥିଲା, ସେ ଧ୍ୟାନରେ ପାରଙ୍ଗମ ଥିଲେ। ମଣିଷ ଜୀବନର ଯଦି ପ୍ରକୃତ ଜିନିଷକୁ ଆପଣ ଜାଣିବା ପାଇଁ ଯାଉଛନ୍ତି, ତେବେ ଧ୍ୟାନ ସୁନିଶ୍ଚିତ ଆବଶ୍ୟକ। ମୁଁ ସଦାସର୍ବଦା କହେ, ଆଧ୍ୟାତ୍ମ, ପ୍ରକୃତ ଆଧ୍ୟାତ୍ମ ଆ ଭିତରେ ବହୁତ ଫରକ। ପ୍ରକୃତ ଆଧ୍ୟାତ୍ମ ହେଉଛି ନିଜକୁ ଜାଣିବା, ମୁଁ କିଏ, ତା ଦେହରେ ମୋର ବୟସର କୌଣସି ଲେନଦେନ ନାହିଁ, ମୋ ଶରୀର କେତେ ସୁନ୍ଦର କେତେ ଅସୁନ୍ଦର ତା ଦେହରେ କୌଣସି ଆବଶ୍ୟକ ନାହିଁ, ମୁଁ କ'ଣ ପିନ୍ଧିଛି ତା ଦେହରେ କୌଣସି ଆବଶ୍ୟକ ନାହିଁ। ଜ୍ଞାନ, ନିଜକୁ ଜାଣିବା, ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଣିବା, ମୁଁ ପ୍ରକୃତରେ କିଏ, ପ୍ରକୃତରେ ମୁଁ କେଉଁ ଶକ୍ତି, ମୋର ଅସ୍ତିତ୍ୱ କ'ଣ, ସେ ହେଉଛି ପ୍ରକୃତ ଆଧ୍ୟାତ୍ମ। ଆଉ ସେ ସେତେବେଳେ ସମ୍ଭବ ହେବ ଯେତେବେଳେ ମଣିଷ ଧ୍ୟାନର ଚରମ ସୀମାକୁ ଯିବ। ମୁଁ ଯୁବାବସ୍ଥାରେ ଧ୍ୟାନ ଆରମ୍ଭ କଲି ଗୁରୁଙ୍କ ଆଶୀର୍ବାଦରୁ। ଦୀର୍ଘ 9 ବର୍ଷ ପରେ ମେଡିଟେସନ ସାଧନା କରିସାରିଲା ପରେ ମୁଁ ଜାଣିଲି ପ୍ରକୃତରେ କ'ଣ ଜ୍ଞାନ, ପ୍ରକୃତରେ ମଣିଷ ଜୀବନର ମହତ୍ଵ କ'ଣ, ମୁଁ କିଏ ବୋଲି। ପ୍ରକୃତରେ ନା ମୁଁ ଶରୀର, ମନ, ମସ୍ତିଷ୍କ, ଏ ସୁନ୍ଦର ରୂପ ନା ଆଉ କେହି? ମୁଁ ଜାଣିଲି ଏ କିଛି ବି ନୁହଁ, ମୁଁ ଆଉ କେହି, ଇଏ ହେଉଛି ଗୋଟେ ଯନ୍ତ୍ର। ସେ ଗୁଣୀ ବ୍ୟକ୍ତି ଜଣକ ଧ୍ୟାନ ମାଧ୍ୟମରେ ପାରଙ୍ଗମ ଥିଲେ। ଆଉ ଯେଉଁ ଲୋକ ଧ୍ୟାନରେ ପାରଙ୍ଗମ ଥିବେ ତାଙ୍କୁ ଆଗତ ଭବିଷ୍ୟତ ମଧ୍ୟ ଦୁଶେ। ସାମ୍ନାରେ ବସୁଥିବା ଲୋକକୁ ସେ ପଢ଼ିଦେବେ ଆ ମନରେ କ'ଣ ଚାଲିଛି। ଗୁରୁଙ୍କର ବହୁତ ଶିଷ୍ୟ ଥିଲେ, ଶିଷ୍ୟମାନେ ଆସନ୍ତି, ଶିକ୍ଷା ଗ୍ରହଣ କରନ୍ତି, ଚାଲିଯାଆନ୍ତି। କିନ୍ତୁ ଗୋଟିଏ ଶିଷ୍ୟ ଅତ୍ୟନ୍ତ ପ୍ରିୟ ଥିଲା, ଛାଇ ଭଳି ଲାଗି ରହିଥିଲା, ଗୁରୁଙ୍କର ସେବା କରେ। ସବୁ ଶିଷ୍ୟ ଚାଲିଗଲା ପରେ ଏଇ ଶିଷ୍ୟଟି ଗୁରୁଙ୍କ ପାଖରେ ରହେ, ତାଙ୍କର କାମ କାର୍ଯ୍ୟରେ ସାହାଯ୍ୟ କରେ। ବୃଦ୍ଧ ଶରୀର ହେଲାଣି, ଗୁରୁ ତାକୁ ବହୁତ ଭଲ ପାଆନ୍ତି। ଦିନେ ଗୁରୁ ଧ୍ୟାନରେ ସକାଳୁ ବସୁଛନ୍ତି, ମନ ବଡ଼ ବିବ୍ରତ ହେଇଗଲା। କାରଣ ଦେଖିଲେ ମୋର ଯେଉଁ ପ୍ରିୟ ଶିଷ୍ୟ ଅଛି, 8 ଦିନ ପରେ ତା ସହିତ ଗୋଟେ ଦୁର୍ଘଟଣା ଘଟିବ। ବିଚଳିତ ହୋଇଗଲେ, କାରଣ ଅତି ପ୍ରିୟ ଶିଷ୍ୟ ସେ। ମନ ଦୁଃଖ କଲେ, କ'ଣ କରିବେ ଜାଣିଛନ୍ତି, ଧ୍ୟାନ ମାଧ୍ୟମରେ ଯାହା ଦେଖିଛନ୍ତି ତା 100% ଠିକ୍। ଆଗରୁ ବହୁତ ଥର ତା ଶତସିଦ୍ଧ ହେଇଛି। ପିଲାଟିକୁ ଡାକିଲେ, ଯୁବକକୁ ଡାକିଲେ, କହିଲେ ବାବାରେ, ବହୁତ ଦିନ ହେଲା ମୋର ସେବା କଲୁଣି, ବହୁତ ମୋତେ ସାହାଯ୍ୟ କଲୁଣି, ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରୁଛୁ, ପିତାମାତାଙ୍କୁ ବହୁତ ବର୍ଷ ହେଲା ଛାଡ଼ିଦେଇ ଆଇଲୁଣି, ଯା ଟିକେ ବୁଲି ଆସିବୁ, ଯା ତାଙ୍କୁ ଟିକେ ଦେଖି ଆସିବୁ। ଯୁବକ ଜଣ କହିଲା, ନାଇଁ ଆଜ୍ଞା, ମୁଁ ସଂସାର ଛାଡ଼ି ଆସିସାରିଲିଣି, ଆପଣଙ୍କ ପାଦ ତଳେ ପଡ଼ି ରହିଛି, ଆପଣଙ୍କ ଅମୂଲ୍ୟ ଶିକ୍ଷାରେ ମୁଁ ବଞ୍ଚିଛି, ଏ ଜୀବନ ଆପଣ ପାଇଁ ଉତ୍ସର୍ଗୀକୃତ, କାହିଁକି ଯିବି? ପିତାମାତା ତ ଠିକ ଅବସ୍ଥାରେ ଥିବେ। କହିଲେ ନାଇଁ ରେ ବାବା, ଯା ଥରେ ବୁଲି ଆସିବୁ। କାହିଁକିନା ମନ ଭିତରେ ପ୍ରଶ୍ନ ଚାଲିଛି, 8 ଦିନ ପରେ କିଛି ବି ଅସୁବିଧା ହେଇପାରେ, ଟିକେ ପିତାମାତାଙ୍କୁ ଦେଖି ଆସୁ। ପିଲାଟି କହିଲା ଠିକ ଅଛି ଆପଣଙ୍କ ଆଜ୍ଞା, ଯାଉଛି, କିନ୍ତୁ ଆପଣ ନିଜର ଯତ୍ନ ନେବେ। ଗୁରୁଜନ କହିଲେ ହଁ ଠିକ ଅଛି। ପିଲାଟି ତହିଁ ପରଦିନ ବାହାରିଗଲା ପିତାମାତାଙ୍କୁ ଦେଖା କରିବା ପାଇଁ। ରାସ୍ତାରେ ଯାଉଥାଏ, ଖୁସି ମନ, ଯାହାକୁ ଅମୂଲ୍ୟ ଜ୍ଞାନ ମିଳୁଛି ସେ ସଦା ସର୍ବଦା ଖୁସି, ଅଛି ତ ଖୁସି, ନାହିଁ ତ ଖୁସି, ଦୁଃଖରେ ଖୁସି, ସୁଖରେ ଖୁସି, ତା ପାଇଁ ସବୁ ଜିନିଷ ସମାନ ଚାଲିଛି। ଯାଉ ଯାଉ ଦେଖିଲା ଆଗରୁ ଗୋଟେ ବିରାଟ ନଦୀ, କୂଳ ଲଙ୍ଘୁଛି ପାଣି, ଜଳ ଫୁଲ। କହିଲା ଆରେ ମୁଁ କ'ଣ କରିବି, ଏତେ ବଡ଼ ନଦୀ ଆଉ ଡଙ୍ଗା ସେପଟେ। କହିଲା ଠିକ ଅଛି, ଅପେକ୍ଷା କରିବି, ଡଙ୍ଗାଟି ଆସିଲା ଯାଏ ଏପଟରେ ବସି ରହିବି। ବସି ପଡ଼ିଲା କୂଳରେ। ଦେଖିଲା ବେଳକୁ ଗୋଟେ ସୁନ୍ଦର ଜିନିଷ ଦେଖିଲା। ଦେଖିଲା କୂଳର ଯୋଉ ପାଣି ଧୀରେ ଧୀରେ ଲହଡ଼ି ଆକାରରେ ମାଡ଼ି ଆସୁଛି। କୂଳରେ କ'ଣ ହେଇଛି ନା ଗୋଟେ ପିମ୍ପୁଡ଼ି ମନ୍ଦା ରହିଛି, ବସା ରହିଛି, ହଜାର ହଜାର ପିମ୍ପୁଡ଼ି ରହିଛନ୍ତି। ପାଣି ଆସୁଛି, ଯେତେବେଳେ କୂଳ ଲଙ୍ଘୁଛି, ଯେତେବେଳେ ଜୋରରେ ଲହଡ଼ି ପଳେଇ ଆସୁଛି, କିଛି ପିମ୍ପୁଡ଼ି ଭାସି ଯାଉଛନ୍ତି, ଆଉ କିଛି ପିମ୍ପୁଡ଼ି କ'ଣ କରୁଛନ୍ତି ନା ଜୀବନ ବଞ୍ଚାଇବା ପାଇଁ ଉପରୁ ଚାଲି ଯାଉଛନ୍ତି। ମନକୁ ଗୋଟେ କୌତୂହଳ ଆସିଲା, ଲୁଗା ଟେକିଦେଲା, ସାଇଜ୍ ସୁଇଚ୍ କରିଦେଲା, ଆଣ୍ଠେଇ ପଡ଼ିଲା, ମାଟି କାଦୁଅ ବାଲି ସବୁ ଯୋଗାଡ଼ କଲା। ଯୋଗାଡ଼ କରି କ'ଣ କଲା ନା ସେ ଯୋଉ ପିମ୍ପୁଡ଼ି ବଡ଼ ମନ୍ଦାଟି ଥିଲା ତା ଚାରିକଡ଼ରେ ଗୋଟେ ପାଚିରି ଭଳିଆ ସୃଷ୍ଟି କରିଦେଲା। ପାଚିରି ଭଳି ସୃଷ୍ଟି କରି ତା ଦେହରେ ଗୋଟେ ନାଳ ତିଆରି କରିଦେଲା, ଭଲ ଭାବରେ ମଜବୁତ କରି ତିଆରି କରିଦେଲା। ପାଣି ଯେତେବେଳେ ବି ଆସିବ ବାଡ଼େଇ ହେବ, ପାଚିରେ ବାଡ଼େଇ ହେଇ ଫେରିଯିବ। ଅଳ୍ପ ଅଳ୍ପ ପାଣି ଆସୁଛି, ପିମ୍ପୁଡ଼ିକି ସିନା ଭସେଇ ନେବ, ଇଏ କ'ଣ ମାଟି କାଦୁଅର ପାଚିରିଟାକୁ ଭାଙ୍ଗିଦେବ? ଭାଙ୍ଗି ପାରିବନି। ଯଦି କିଛି ପାଣି ପଡ଼ି ଆସିବ ନାଳ କରିଦେଇଛି, ବୋହିଯିବ। ସୁନ୍ଦର ହିସାବରେ ବନେଇଦେଲା। ହାତ ଗୋଡ଼ ଧୋଇ ଚୁପଚାପ ସେଠି ବସିଲା, ଦେଖୁଥାଏ ପିମ୍ପୁଡ଼ି ମାନେ ଆରାମରେ ଖେଳୁଥାନ୍ତି, ଆଉ ପାଣି ତା ଭିତରକୁ ପଶୁନି। ଇତିମଧ୍ୟରେ ଡଙ୍ଗାଟି ଆସିଲା, ଡଙ୍ଗାରେ ବସି ସେପାରିକି ଚାଲିଗଲା। ଯାଇ ପରିବାରରେ ରହିଲା। ବାପା ମା ବହୁତ ଖୁସି ହେଲେ, ପୁଅ ଆମର ଆସୁଛି ଦୀର୍ଘ ଦିନ ପରେ। 7 ଦିନ କଟିଗଲା, ପିଲାଟି ବାହାରିଲା, କହିଲା ଗୁରୁଙ୍କର ଆଦେଶ, 7 ଦିନ ପରେ ମୋତେ ଫେରିଯିବାକୁ ପଡ଼ିବ। ପିତାମାତା ଅନୁରୋଧ କଲେ, କହିଲେ ଆରେ ବାବା ତୁ ଏତେ ବର୍ଷ ତାଙ୍କ ପାଖରେ ରହିଲୁ, 7 ଦିନ ରହିଯା, ଆଉ ଦିନେ 2 ଦିନ ତ ଆମ ପାଖରେ ରହିଯା, କ୍ଷମା ମାଗି ନେବୁ ଗୁରୁଙ୍କୁ, ଆମେ କ୍ଷମା ମାଗି ନେଉଛୁ ଗୁରୁଙ୍କୁ ଏଇ ସ୍ଥାନରୁ। ପିଲାଟି କହିଲା ଠିକ ଅଛି। ବାପା ମା ଯାହାହେଲେ ସନ୍ତାନ ଦୀର୍ଘ ବର୍ଷ ହେଲା ଛାଡ଼ି ଆସିଛି, ଗୁରୁ ବି ଜାଣିଶୁଣି ପଠେଇଛନ୍ତି, ଯାଉ ପିତାମାତାଙ୍କ ସହିତ କିଛି ସମୟ କାଟି ଆସୁ। ଇତିମଧ୍ୟରେ 7 ଦିନରୁ 10 ଦିନ ହେଇଗଲା, 11 ଦିନ ହେଇଗଲା, ପିଲାଟି ଘରେ ରହିଛି ପିତାମାତାଙ୍କ ସ୍ନେହରେ। ଗୁରୁଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠୁଛି, କ୍ଷମା ମାଗୁଛି, ବାପା ମାଙ୍କ ସେବାରେ ଲାଗୁଛି। ଦୁଇଟି ଯାକ ତାର କର୍ତ୍ତବ୍ୟ, ଗୁରୁଙ୍କ ଆଦେଶ ପାଳନ କରିବା, ପିତାମାତାଙ୍କର ଆଦେଶ ପାଳନ କରିବା, ଦୁଇଟି ଯାକ କର୍ତ୍ତବ୍ୟ। ଗୁରୁ ଏପରେ ବହୁତ ବିଚଳିତ, କାରଣ ସେ ଜାଣିଛନ୍ତି କ'ଣ ହବା କଥା। 7 ଦିନ ଚାଲିଗଲା, 8 ଦିନ ହେଲା, ପିଲା ଆଇଲାନି, ଯୁବକ ଫେରିଲା ନାହିଁ। ଗୁରୁ କହିଲେ ସୁନିଶ୍ଚିତ କିଛି ଅସୁବିଧା ଅଛି, କ'ଣ କରିବେ? ପୁରୁଣା ଯୁଗର କଥା, ନା କିଛି ଖବର ପଠାଇ ପାରିବେ, ବୃଦ୍ଧ ଶରୀର, ନା କୌଣସି ଜାଗାକୁ ଯାଇପାରିବେ, ନା କିଛି ବି କରିପାରିବେ। କିଛି କରିପାରିଲେ ନାହିଁ। ଚୁପଚାପ ବସିଲେ, ପୂଜା ପାଠ କଲେ, ଧ୍ୟାନ କଲେ, ଯେତିକି ଶିଷ୍ୟ ଆସିଥିଲେ ସେମାନଙ୍କୁ ଜ୍ଞାନ ଦାନ କଲେ। କିନ୍ତୁ ମନ ଭିତରେ ଚାଲିଥାଏ, ମୋର ପ୍ରିୟ ଶିଷ୍ୟର ମୁଁ କିଛି କରିପାରିଲି ନାହିଁ, କୌଣସି ଜାଗାରେ ସେ ଅଟକ ଗଲା। 12 ଦିନ ସକାଳୁ ପୂଜା କରୁଛନ୍ତି। ସକାଳୁ ପୂଜା କଲାବେଳେ ଦେଖିଲେ କେହି ଜଣେ ଦୂରରୁ ଆସୁଛି।
ଶିଷ୍ୟମାନେ ସମସ୍ତେ ଶିଷ୍ୟ ଗ୍ରହଣ କରି ଚାଲିଗଲେଣି। ଗୁରୁ କହିଲେ, ଆରେ ଏତେ ଦୂରରୁ କିଏ ଆସୁଛି? ଏ ଅଗନାଗନି ମନସ୍ଥ, ଏ କୁଡ଼ିଆକୁ ତ କେହି ଆସନ୍ତିନି। କେବଳ ଯେଉଁ ଶିଷ୍ୟମାନେ, ମୋର ଶିଷ୍ୟମାନେ ଯେଉଁମାନେ ଜ୍ଞାନ ଗ୍ରହଣ କରିବାକୁ ଆସନ୍ତି ସେଇମାନେ ହିଁ ଆସନ୍ତି, ଆଉ କେହି ଆସନ୍ତିନି। ଏ ପିଲାଟି କିଏ? ଏ ଯୁବକଟି କିଏ? ଆଉ କାହିଁ ଜଣାଶୁଣା ଭଳି ଲାଗୁଛି। ଠିଆ ହେଇଗଲେ, କିଛି ସମୟ ଅପେକ୍ଷା କଲେ। ପିଲାଟି ଧୀରେ ଧୀରେ ପାଖକୁ ଆସିଲା, ଯୁବକଟି ଧୀରେ ଧୀରେ ପାଖକୁ ଆସିଲା। ଯେତେବେଳେ ପାଖକୁ ଆସିଲା, ଆଶଙ୍କା ଆହୁରି ବଢ଼ିଗଲା, କାରଣ ମୋର ପ୍ରିୟ ଶିଷ୍ୟ ଭଳି ଲାଗୁଛି। ତାକୁ ଦେଖି ସାରିଲା ପରେ ଗୁରୁଙ୍କ ଆଖିରୁ ଲୁହ ଖସି ପଡ଼ିଲା। ଆରେ ମୋରି ପିଲା, ମୋରି ସେଇ ପ୍ରିୟ ଶିଷ୍ୟ। ପାଖକୁ ଯେମିତି ଆସୁଛି, ଗୁରୁ ତ କୁଣ୍ଡେଇ ପକେଇଲେ। ସେ କହିଲା, କ'ଣ ହେଲା ଗୁରୁବର, ଏତେ ବ୍ୟସ୍ତ କାହିଁକି? ଗୁରୁ କହିଲେ, ଠିକ ଠାକ ଅଛୁ ନା? ହଁ, ମୁଁ ପୁରା ଠିକ ଅଛି, ଆପଣଙ୍କ ଆଶୀର୍ବାଦ ଅଛି, ଆଉ କ'ଣ ହବ? ଗୁରୁ ଆଉ କିଛି କହିଲେନି। ଘରକୁ ନେଇଗଲେ ତାକୁ। ଘରେ ଶିଷ୍ୟ ସହିତ କିଛି ସମୟ କଥାବାର୍ତ୍ତା କରିସାରିଲା ପରେ ପୁନର୍ବାର ଧ୍ୟାନରେ ବସିଲେ। କାରଣ ସେ ଜାଣନ୍ତି ମୁଁ ଧ୍ୟାନରେ ଯାହା ଦେଖିଥିଲି ତାହା କେମିତି ଅସତ୍ୟ ହେଲା। ଯେତେବେଳେ ଧ୍ୟାନରେ ବସିଲେ, ସେ ଶିଷ୍ୟ ପ୍ରତି ଯେଉଁ ନକାରାତ୍ମକ ବିଚାର ଆସୁଥିଲା ଆଉ ଆସିଲା ନାହିଁ। ଅମୂଲ୍ୟ କାହାଣୀ ବୁଝନ୍ତୁ ଆଗକୁ କି ରହସ୍ୟ ଲୁଚି ରହିଛି ଏ କାହାଣୀରେ। ଆଖି ବନ୍ଦ କରି ଯେତେ ଶାନ୍ତ ଚିତ୍ତରେ ବସିଲେ, ଆଉ କୌଣସି ନକାରାତ୍ମକ ବିଚାର ସେ ଶିଷ୍ୟ ପ୍ରତି ଆସୁନି। ଖାଲି ଫାଙ୍କା, ଖାଲି ଖାଲି, ନା କାହାର ମୁହଁ ଆସୁଛି, ନା କୌଣସି ବିଚାର ଆସୁଛି, ନା କୌଣସି ନକାରାତ୍ମକ ଜିନିଷ ଆସୁଛି, ଶୂନ୍ୟ ଅବସ୍ଥା। ଗୁରୁ ପୁନର୍ବାର ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କି ଅବସ୍ଥା? ମୁଁ ତ ଏଥିରେ ଆଖି ବନ୍ଦ କରୁଥିଲି, ଦେଖୁଥିଲି, ଆ ସହିତ କିଛି ନା କିଛି ଅସୁବିଧା ହେଇଛି, ଆଉ ଇଏ କେବେ ବି ଭୁଲ ହୁଏନି, ମତେ ସେମିତି ଜଣାପଡ଼େ, ଆଜି କାହିଁ ଜଣାପଡ଼ୁନି? କେମିତି ଏ ଚମତ୍କାର ହେଲା? ଯାହା ମୁଁ ଦେଖିଥିଲି ତାହା କେମିତି ଅସତ୍ୟ ହେଲା? ଯୁବକ ପାଖକୁ ଗଲେ, ପଚାରିଲେ, ବାବା ଦିନ କେମିତି କଟିଲା, ଏତେ ଦିନ କେମିତି କାଟିଲ? ଯୁବକ ଜଣ କହିଲା, ଅତ୍ୟନ୍ତ ସୁନ୍ଦର ହିସାବରେ କାଟିଲି ଗୁରୁବର, କିଛି ଅସୁବିଧା ନଥିଲା। ଏଠି ଆପଣଙ୍କର ସେବା କରୁଥିଲି, ସେଠି ପିତାମାତାଙ୍କର ସେବା କଲି, କିଛି ଅସୁବିଧା ନାହିଁ। ପିତାମାତାଙ୍କ ପୁନର୍ବାର ଅନୁମତି ନେଇ ଆପଣଙ୍କ ପାଖକୁ ଫେରିଆଇଲି। କହିଲେ, ନାଇଁ ବାବା, କ'ଣ କରିଛ ସବୁ କୁହ, ଟିକି ନିକି କୁହ, ରାସ୍ତାରେ କ'ଣ ହେଇଛି, ରାସ୍ତାରେ କିଛି କର୍ମ କରିଛ, କିଛି ଅଲଗା କର୍ମ କରିଛ, କିଛି ଜୀବନରେ ଏମିତି ଗୋଟେ ନୂଆ ଜିନିଷ ଘଟିଛି ଯାହାକୁ ମନେ ରଖିଲା ଭଳି ଘଟଣା? କହିଲା, ଗୁରୁବର ହଁ, ସେମିତି ଗୋଟେ ଘଟଣା ଘଟିଛି। କହିଲେ କ'ଣ? ସେତେବେଳେ ସେ କହିଲା, ନଦୀ କୂଳରେ ପିମ୍ପୁଡ଼ି ମନ୍ଦା ଥିଲା, ହଜାର ହଜାର ଲକ୍ଷ ଲକ୍ଷ ପିମ୍ପୁଡ଼ି ଥିଲେ, ତା ଦେହରୁ ମେଞ୍ଚେ ମେଞ୍ଚେ ପିମ୍ପୁଡ଼ି ଭାସି ଯାଉଥିଲେ। ମନରେ କୌତୂହଳ ଆଇଲା, କାହିଁ ଗୋଟେ ବିଚିତ୍ର ବିଚାର ଆସିଲା ଯେ ଏମାନଙ୍କୁ ଯଦି ମୁଁ ବାନ୍ଧି ଦିଅନ୍ତି, ଏମାନଙ୍କ ପାଇଁ ଯଦି ଗୋଟେ ପାଚେରୀ ସୃଷ୍ଟି କରିଦିଅନ୍ତି, ଏମାନେ ଭାସି ଯାଆନ୍ତେନି। ସେୟା କଲି, ନଇଁ ପଡ଼ିଲି, ମାଟି ବାଲି କାଦୁଅ ନେଇ ଯୋଗାଡ଼ କରି ତାଙ୍କ କଡ଼ରେ ଗୋଟେ ପାଚେରୀ କରିଦେଲି। ଆଉ ପିମ୍ପୁଡ଼ି ମାନେ ଭାସିଗଲେନି, ଲକ୍ଷ ଲକ୍ଷ ପିମ୍ପୁଡ଼ି ଆରାମରେ ସେଠି ଖେଳୁଥାନ୍ତି। ମୋତେ ଭାରି ଭଲ ଲାଗିଲା, ଏ ଗୋଟେ କାର୍ଯ୍ୟ ହେଇଛି, ମୋ ମନରେ ସବୁଦିନ ପାଇଁ ରହିବ। ଗୁରୁ କହିଲେ, ଠିକ କଥା, ଏ ଜିନିଷ ତମେ କରିଛ, କିନ୍ତୁ ବାବା ଜାଣିଛ ତମେ କ'ଣ କରିକି ଆସିଛ? କହିଲେ, ନାଇଁ ଗୁରୁବର, ମୁଁ ତ ଜାଣିନି। ଗୁରୁ ସେତେବେଳେ କହିଲେ, ତୁମେ ଯାହା କରିଛ ତାହା ହଜାର ଗୁଣ ହେଇ ତମ ପାଖକୁ ଫେରି ଆସିଛି। ଇଏ ହେଉଛି ପ୍ରକୃତିର ନିୟମ। କର୍ମର ସବୁଠାରୁ ବଡ଼ ସିଦ୍ଧାନ୍ତ ମନେ ରଖିବେ, ଆପଣ ଏ ଦୁନିଆକୁ ଯାହା ବି ଦଉଛନ୍ତି ତାହା ହଜାର ଗୁଣ ହେଇ ଲକ୍ଷ ଗୁଣ ହେଇ ଫେରି ଆସିବ, ସେ ସକାରାତ୍ମକ ହଉ ନକାରାତ୍ମକ ହଉ। ଆପଣ ଯଦି ସକାରାତ୍ମକ ବୀଜ ବୁଣିଛନ୍ତି, ସକାରାତ୍ମକ ଫଳ ହଜାର ଗୁଣ ହେଇ ପରିବର୍ତ୍ତନ ହେଇ ଆସିବ, ପ୍ରତିଫଳିତ ହେଇ ଆସିବ। ଆଉ ଯଦି ନକାରାତ୍ମକ ଜିନିଷ ବୁଣିଛନ୍ତି, ନକାରାତ୍ମକ ଜିନିଷ ହିଁ ନିଶ୍ଚିତ ଭାବରେ ଆସିବ। ଗୁରୁ କହିଲେ, ବାବା ତୁମେ ଲକ୍ଷେ ପିମ୍ପୁଡ଼ିଙ୍କର ଜୀବନ ବଞ୍ଚେଇଛ, ସେଇ ଲକ୍ଷେ ପିମ୍ପୁଡ଼ିଙ୍କର ଜୀବନ, ସେଇ ସୁକର୍ମ ପ୍ରତିଫଳିତ ହେଇ ହଜାର ଗୁଣ ହେଇ ଚମତ୍କାର ସୃଷ୍ଟି କରିଛି। କାରଣ 8 ଦିନ ସୁନିଶ୍ଚିତ ତମ ଜୀବନରେ କିଛି ଅସୁବିଧା ହେଇଥାନ୍ତା, ଯାହା ଫଳରେ ମୁଁ ଏତେ ଚିନ୍ତିତ ଥିଲି, ଯାହା ଯୋଗୁଁ ମୁଁ ଏତେ ଚିନ୍ତିତ ଥିଲି। ଆଉ ଆଜି ମୁଁ ଯଦି ଏତେ ଖୁସି ହେଉଛି ଏଇଥିପାଇଁ ଯେ ତୁମେ ଜୀବିତ ଅଛ, ସୁସ୍ଥ ଅଛ। କାରଣ ତୁମର ସେ ଯେଉଁ ଅସୁବିଧା ଥିଲା, ତମର ଏ ସୁକର୍ମ ତାର ସମାଧାନ ତିଆରି କରିଛି। କର୍ମ ଫଳ ଫଳେ, ଆପଣ ମାନନ୍ତୁ ନ ମାନନ୍ତୁ, ପ୍ରତ୍ୟେକ କର୍ମର ହିସାବ ହୁଏ, ଆପଣ ତାକୁ ମନେ ରଖନ୍ତୁ ନ ରଖନ୍ତୁ, ପ୍ରତିଟି କର୍ମ, ପ୍ରତିଟି ବାକ୍ୟ, ପ୍ରତ୍ୟେକଟି ବିଚାର ନିଶ୍ଚିତ ଭାବରେ ଦିନେ ନା ଦିନେ ଘୁରି ଫେରି ଆସିବ। ଆମେ ଆଜି ଏଇଥିପାଇଁ ଆକୁ ଅବିଶ୍ୱାସ କରୁଛନ୍ତି, କାରଣ ଆମେ ଯେଉଁ ଜିନିଷ ଏବେ କରୁଛନ୍ତି ତୁରନ୍ତ ସେ ଜିନିଷକୁ ଆମ ଫଳପ୍ରାପ୍ତ ହେଉନାହିଁ।
କର୍ମର ସିଦ୍ଧାନ୍ତ ଅଲଗା ଥାଏ। କିଛି କର୍ମ ତୁରନ୍ତ ଫଳ ଦିଏ, କିଛି କର୍ମ କିଛି ମାସ ପରେ ଫଳ ଦିଏ, କିଛି କର୍ମ 100 ବର୍ଷ ପରେ ଆର ଜନ୍ମରେ ମଧ୍ୟ ଫଳ ଦିଏ। କିନ୍ତୁ କର୍ମ ଫଳ ତ ସୁନିଶ୍ଚିତ ପଡ଼ିବ। କର୍ମ ଫଳ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେ ସିଦ୍ଧାନ୍ତକୁ ଏ ବିଶ୍ୱର କୌଣସି ଶକ୍ତି କାଟି ଦେଇପାରିବ ନାହିଁ, କେହି ବି କାଟି ଦେଇପାରିବେ ନାହିଁ। ଏ ସିଦ୍ଧାନ୍ତକୁ ବିଶ୍ୱର କୌଣସି ଶକ୍ତି ବ୍ୟତିକ୍ରମ ସୃଷ୍ଟି କରିପାରିବ ନାହିଁ। ଆପଣ ଯଦି ଭଲ କରିଛନ୍ତି ଭଲ ପାଇବେ, ଯଦି ଖରାପ କରିଛନ୍ତି ଖରାପ ସୁନିଶ୍ଚିତ ପାଇବେ। ପିମ୍ପୁଡ଼ି ମନ୍ଦାଟିକୁ ବଞ୍ଚେଇ ଦେଇଥିଲା ପିଲାଟି, ଯୁବକଟି। ଲକ୍ଷ ଲକ୍ଷ ପିମ୍ପୁଡ଼ି, ହଜାର ହଜାର ପିମ୍ପୁଡ଼ି ବଞ୍ଚିଗଲେ। ସେ ଯେଉଁ ସୁନ୍ଦର କର୍ମଟି କଲା ତାହା ପ୍ରତିଫଳିତ ହେଇ ଏମିତି ଆସିଲା, ସେ ଦୁର୍ଘଟଣାରୁ ବଞ୍ଚିଗଲା। ଏହାର ଅର୍ଥ ନୁହେଁ ଯେ ଆମେ ଯଦି ସୁକର୍ମ କରୁଛନ୍ତି ଆମେ ମୃତ୍ୟୁ ପ୍ରାପ୍ତ କରିବା ନୁହଁ। ଏକ ଭୁଲ ଧାରଣା। ମନୁଷ୍ୟ ଜନ୍ମ ନେଇଛି ମାନେ ମୃତ୍ୟୁ ସୁନିଶ୍ଚିତ, ଆରମ୍ଭ ଅଛି ମଧ୍ୟ ଅନ୍ତ ସୁନିଶ୍ଚିତ। କିନ୍ତୁ କର୍ମଫଳ ଆମ ଜୀବନକୁ ପରିବର୍ତ୍ତନ କରିବ। କର୍ମଫଳ ଆମ ଜୀବନରୁ ବହୁତ ନକାରାତ୍ମକ ଜିନିଷକୁ ସମାଧାନ କରିବ। କର୍ମଫଳ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ଇଏ ହେଉଛି ମୋର ବ୍ୟକ୍ତିଗତ ବିଶ୍ୱାସ। ଯଦି ମୁଁ ଆଜି କାହା ପାଇଁ ହଜାର ହଜାର କୋଟି କୋଟି ଲୋକ ପାଇଁ ଚିନ୍ତା କରୁଛି, ମୋ ଜୀବନରେ ସୁନିଶ୍ଚିତ ସେଇଭଳି ବିଚାରଧାରା ପ୍ରବେଶ କରିବ। ଈଶ୍ୱର ମୋ ପାଇଁ ସଦାସର୍ବଦା କାମ କରିବେ, ଏ ୟୁନିଭର୍ସ, ଏ ବିଶ୍ୱ ମୋ ପାଇଁ କାର୍ଯ୍ୟ କରିବ। ମୋର ଚିନ୍ତା କରିବାର ନାହିଁ, କାରଣ ମୁଁ ଦେଇଛି, ଏ ଶରୀର ଦେଇଛି। ଏ ଶରୀର ଦ୍ୱାରା ଯଦି କିଛି କର୍ମ ହୋଇଛି ସୁନିଶ୍ଚିତ ସେ ଫେରିକି ଆସିବ। ତେଣୁ ଏ ଯୁବ ସମାଜକୁ, ଏ ମାନବ ସମାଜକୁ ସଦାସର୍ବଦା ଏ ଅମୂଲ୍ୟ ଜ୍ଞାନ ମୁଁ ଦେବା ପାଇଁ ଚାହୁଁଛି ଯେ କର୍ମ କଲା ପୂର୍ବରୁ ସଦା ସର୍ବଦା ଥରେ ବିଚାର କରନ୍ତୁ, ମୁଁ କି କର୍ମ କରୁଛି। ମୁଁ ଆଜି ଯେଉଁ କର୍ମ କରୁଛି ଆର ସିଦ୍ଧାନ୍ତ ହେଉଛି 100 ଗୁଣ, 1000 ଗୁଣ, ଲକ୍ଷ ଗୁଣ ଏ ଫେରିକି ଆସିବ। ଯଦି ମୁଁ ଖରାପ କର୍ମ କରୁଛି, ଏ କର୍ମ ଯଦି ଦିନେ ଫେରି ଆସେ, 100 ଗୁଣ 1000 ଗୁଣ ହେଇ ଫେରି ଆସେ, ମୁଁ ସମ୍ଭାଳି ପାରିବି ତ? ଏଥିପାଇଁ ମୁଁ ଆପଣଙ୍କ ପାଖରେ ଏ ଅମୂଲ୍ୟ ଜ୍ଞାନ ପହଞ୍ଚଉଛି। କର୍ମ କଲା ପୂର୍ବରୁ, ନକାରାତ୍ମକ କର୍ମ କଲା ପୂର୍ବରୁ ଟିକେ ହୋସରେ ରୁହନ୍ତୁ, ଟିକେ ଚିନ୍ତନ କରନ୍ତୁ, ଟିକେ ମନନ କରନ୍ତୁ। ମୁଁ ଆଜି ଯେଉଁ ପଦକ୍ଷେପ ନେଉଛି, ଯେ ଯଦି କାଲି 100 ଗୁଣ ହେଇ ଫେରି ଆସେ, ମୋ ସହିତ ଘଟେ, ମୁଁ ତାକୁ ସମ୍ଭାଳି ପାରିବି ତ? ଲୋକ ଏକଥା ଭାବେନି। ସୁକର୍ମ କଲାବେଳେ ମଧ୍ୟ ଆନନ୍ଦର ସହିତ କରନ୍ତୁ। ଈଶ୍ୱର ଉପରେ, ୟୁନିଭର୍ସ ଉପରେ, ବିଶ୍ୱ ଉପରେ ବିଶ୍ୱାସ ରଖନ୍ତୁ। ଏ କର୍ମ ଦିନେ ମୋ ଜୀବନରେ ଚମତ୍କାର ସୃଷ୍ଟି କରିବ, ଏ ବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ। ଆଉ ଯଦି କୌଣସି ମଣିଷ ହୋସରେ ରହେ, କର୍ମଫଳର ସିଦ୍ଧାନ୍ତକୁ ଜାଣେ, ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣେ, ତା ଦ୍ୱାରା କଦାପି କୌଣସି ନକାରାତ୍ମକ କର୍ମ ହେବ ନାହିଁ। ଏହା ତ ମୁଁ ଚାହୁଁଛି। ଏତେ ଅମୂଲ୍ୟ କାହାଣୀ ଶୁଣାଇବାର କାରଣ ତ ହେଉଛି ଏଇଆ, ତାର ଶେଷ ପର୍ଯ୍ୟାୟ ତ ହେଉଛି ଏଇଆ ଯେ କୌଣସି ଲୋକ ନକାରାତ୍ମକ କର୍ମ ନ କରୁ, ସୁକର୍ମ କରୁ। ନକାରାତ୍ମକ କର୍ମ କଲା ପୂର୍ବରୁ ତା ମନରେ ଏ ବିଚାର ଆସୁ ଯେ ଇଏ ଦିନେ 1000 ଗୁଣ 100 ଗୁଣ ହେଇ ମୋ ପାଖକୁ ଫେରି ଆସିବ, ସେତେବେଳେ ମୋର ଅବସ୍ଥା କ'ଣ ହେବ? ଯଦି ଆମେ ସଦାସର୍ବଦା ଏ ଜିନିଷ ଆମର ମନରେ ରହେ, ଆମେ ହୋସରେ ରହନ୍ତି, ଆମେ ଗୋଟେ ସୁନ୍ଦର ମଣିଷ ହେଇପାରିବା। ଆମ ପରିବାର ସୁନ୍ଦର ହେବ, ଆମ ସମାଜ ସୁନ୍ଦର ହେବ, ଏ ବିଶ୍ୱ ସୁନ୍ଦର ହେବ। ଆଠାରୁ ବଡ଼ କର୍ତ୍ତବ୍ୟ କ'ଣ? ଆଠାରୁ ବଡ଼ ଶିକ୍ଷା କ'ଣ? ଆଠାରୁ ବଡ଼ କର୍ମର ସିଦ୍ଧାନ୍ତ କ'ଣ? ଆଶା କରୁଛି ଆପଣମାନେ ସମସ୍ତେ ଅମୂଲ୍ୟ କାହାଣୀକୁ ବୁଝିବେ, ଏ ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ପ୍ରତିଫଳିତ କରିବେ। କର୍ମ କଲା ପୂର୍ବରୁ ସଦାସର୍ବଦା ହୋସରେ ରହିବେ, ଟିକେ ଭାବିବେ ମୁଁ କ'ଣ କରୁଛି, କ'ଣ କରିବା ଉଚିତ। ଯଦି ସୁକର୍ମ କରୁଛନ୍ତି ଆନନ୍ଦର ସହିତ କରନ୍ତୁ, ଯଦି ନକାରାତ୍ମକ କର୍ମ କରୁଛନ୍ତି ଫେରି ଆସନ୍ତୁ, ଭାବନ୍ତୁ ମୁଁ ଆଜି ଯାହା ଦଉଛି ଏ 1000 ଗୁଣ ହେଇ ଆକୁ ଈଶ୍ୱର ମୋ ପାଖକୁ ଫେରେଇବେ। ଯେତେବେଳେ ଫେରେଇବେ ସେତେବେଳେ ମୁଁ କି ଅବସ୍ଥାରେ ଥିବି? ମୁଁ ଆକୁ ସମ୍ଭାଳି ପାରିବି ତ? ମୁଁ ଆକୁ ସହ୍ୟ କରିପାରିବି ତ? ଆଖି ବନ୍ଦ କରିଦିଅନ୍ତୁ ନାହିଁ, ଆଖିରେ କଳାପଟି ବାନ୍ଧି ଦିଅନ୍ତୁ ନାହିଁ। ଆଖିରେ କଳାପଟି ବାନ୍ଧି ଦେଲେ ସତ୍ୟ ଲୁଚିଯିବ ନାହିଁ। କର୍ମଫଳ ଭୋଗିବାକୁ ହିଁ ପଡ଼ିବ, ସୁନିଶ୍ଚିତ ପଡ଼ିବ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।